କଥାରେ ଅଛି, କାର୍ଯ୍ୟରେ ଯଦି ଶ୍ରେଷ୍ଠତ୍ୱ ଅଛି ତାହେଲେ ସହଯୋଗ ଆପେ ଆପେ ମିଳିଯିବ ଓ କାର୍ଯ୍ୟରେ ଯଦି କିଛି ମହତ୍ୱାକାଂକ୍ଷା ଅଛି ତାହେଲେ ଶ୍ରେଷ୍ଠତ୍ୱ ଆପେ ଆପେ ପ୍ରାପ୍ତି ହୋଇଯିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପଏଣ୍ଟସ୍ ଅଫ୍ ଭ୍ୟୁଜ୍କୁ। ଦିନକର କଥା, ନାଗପୁରର ଜଣେ ଓକିଲ ପ୍ରତିଦିନ ଅଦାଲତକୁ ସାଇକେଲରେ ଯିବା ଆସିବା କରନ୍ତି। ପ୍ରତିଦିନ ଯିବା ଆସିବା ବାଟରେ ସେ 6 ଜଣ କୁଷ୍ଠରୋଗୀଙ୍କୁ ଦେଖନ୍ତି। ଦିନକର କଥା, ସେ ଯାଇ ସେ କୁଷ୍ଠରୋଗୀମାନଙ୍କ ସହିତ କଥାବାର୍ତ୍ତା ହେଲେ। ସେମାନଙ୍କ ସହ କଥାବାର୍ତ୍ତାରୁ ଜାଣିପାରିଲେ ଯେ ସେମାନେ ବହୁତ ଶିକ୍ଷିତ ଅଟନ୍ତି, କେବଳ ଏହି କୁଷ୍ଠରୋଗ ଯୋଗୁଁ ସେମାନେ ଘର ଛାଡ଼ି ଚାଲି ଆସିଛନ୍ତି ଓ ଆସି ଭିକ୍ଷାବୃତ୍ତି କରୁଛନ୍ତି। ଓକିଲ ଜଣକ ସେମାନଙ୍କୁ କହିଲେ କି ତୁମେମାନେ ତ ସବୁ ଶିକ୍ଷିତ, କିଛି କାମଧନ୍ଦା କରୁନାହ କାହିଁକି? ସେମାନେ କହିଲେ କି ଆପଣ ତ ଆମ ଶରୀରର ଅବସ୍ଥା ଦେଖୁଛନ୍ତି, ଆମେ ଯଦି କାମ କରିବାକୁ ଇଚ୍ଛା ବି କଲୁ ତାହେଲେ ଆମକୁ ଏହି ସହରରେ କାମ ବା କିଏ ଦେବ? ଏତିକି ଶୁଣି ସାରିଲା ପରେ ଓକିଲ ଜଣକ କିଛି ନ କହି ଚୁପଚାପ ଫେରିଗଲେ। ରାତି ସାରା ସେ ଚିନ୍ତା କଲେ କି କ'ଣ କରିବା ଦ୍ୱାରା ସମାଜରେ ଥିବା କୁଷ୍ଠରୋଗୀମାନେ ଆତ୍ମନିର୍ଭର ହୋଇପାରିବେ। ତ ଏହି ବିଷୟରେ ସେ ରାତିଦିନ ଚିନ୍ତା କଲେ। ପୁଣି ଦିନେ ଆସିଲେ, ସେଇ ଲୋକମାନଙ୍କୁ ଧରି ନିଜର ପୈତୃକ ଗ୍ରାମକୁ ଚାଲିଗଲେ। ସେମାନଙ୍କ ପାଇଁ ସେଠାରେ ଗୋଟିଏ ଗୋପାଳନ କେନ୍ଦ୍ର କଲେ ଓ କିଛି ଛେଳି ଚରାଇବାର ବ୍ୟବସ୍ଥା କରିଦେଲେ ଓ ରହିବା ପାଇଁ ଏକ ଛୋଟିଆ ଆଶ୍ରମ ତିଆରି କଲେ ଓ ଚିକିତ୍ସା ପାଇଁ ଜଣେ ବୈଦ୍ୟଙ୍କୁ ନିଯୁକ୍ତି କଲେ ଓ ତା ସହିତ ନିଜେ ବି ଦେଖାଶୁଣା କଲେ। ଏମିତିରେ ସେମାନେ ଆତ୍ମନିର୍ଭର ହୋଇପାରିଲେ। ଧୀରେ ଧୀରେ ଅନେକ କୁଷ୍ଠରୋଗୀ ଆସି ସେହି ଆଶ୍ରମ ରହିବାକୁ ଲାଗିଲେ ଓ ସେମାନେ ବି ଗାଈ ପାଳନ କରିବା ସହିତ ଛେଳି ଚରାଇଲେ। ବିଭିନ୍ନ ପ୍ରକାର ପ୍ରୟୋଗ ସେମାନଙ୍କୁ ଯାହା ବି ଶିଖାଯାଉଥିଲା ସେଠାରେ ସେମାନେ ତାହା ଶିଖି ତାହାକୁ କାର୍ଯ୍ୟରେ ଲଗାଉଥିଲେ ଓ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିଲେ। ଏମିତିରେ ଯେତେବେଳେ ଏହି କୁଷ୍ଠାଶ୍ରମଟି ପ୍ରତିଷ୍ଠା ଲାଭ କଲା, ସେତେବେଳେ ସେ ଓକିଲ ଜଣକ ଭାବିଲେ କି କେବଳ କୁଷ୍ଠରୋଗୀମାନଙ୍କୁ କାହିଁକି ଆତ୍ମନିର୍ଭରଶୀଳ କରାଯିବ, ତା ସହିତ କିଛି ଭିନ୍ନକ୍ଷମଙ୍କୁ ବି ଆତ୍ମନିର୍ଭର ହେବାର ସୁଯୋଗ ଦିଆଯାଉ। ସେ ମୁମ୍ବାଇ ସହରରେ କିଛି ଭିନ୍ନକ୍ଷମଙ୍କୁ ଏକାଠି କଲେ ଓ ସେମାନଙ୍କୁ ସେଠାକୁ ଧରି ଆସିଲେ ଓ ସେମାନଙ୍କୁ ବି ଶିକ୍ଷା ଦେଲେ। ମୂକମାନଙ୍କୁ, ଅନ୍ଧମାନଙ୍କୁ ଏପରି ଶିକ୍ଷା ଦେଲେ କି ସେମାନେ ବି ଭଲ ଲୋକଙ୍କ ପରି କାମ କରିପାରିବେ। କ୍ରମେ କ୍ରମେ ସେହି ବିଦ୍ୟାଳୟଟି ପ୍ରସିଦ୍ଧି ଲାଭ କଲା ଓ ଏବେ ତାହା ଏକ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇପାରିଛି। ଅନେକ ଭିନ୍ନକ୍ଷମ ସେଠାରୁ ଶିକ୍ଷା ଲାଭ କରି ସମାଜରେ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ସେହି ଓକିଲ ଜଣକ ହେଉଛନ୍ତି ବାବା ସାହେବ ଆମତେ, ଯିଏକି ମାତ୍ର 6 ଜଣ କୁଷ୍ଠରୋଗୀଙ୍କୁ ନେଇ କୁଷ୍ଠାଶ୍ରମ ତିଆରି କରିଥିଲେ। କିନ୍ତୁ ତାଙ୍କ କାର୍ଯ୍ୟରେ ଥିବା ଶ୍ରେଷ୍ଠତ୍ୱ ଯୋଗୁଁ ଲୋକମାନଙ୍କର ବି ବହୁତ ସହଯୋଗ ମିଳିଲା। ଫଳରେ ସେ ସେଠାରେ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାରେ ସକ୍ଷମ ହୋଇପାରିଲେ। ଏହି ଛୋଟିଆ କାହାଣୀ ଆମକୁ ଏହି ଶିକ୍ଷା ଦିଏ କି ଆମ କାମରେ ବି ଯଦି କିଛି ମହତ୍ୱାକାଂକ୍ଷା ଅଛି, ବିନା ସ୍ୱାର୍ଥରେ ଯଦି କାହାର କିଛି ଲାଭ ହୋଇପାରୁଛି, ତାହେଲେ ଆମ କାମ ଶ୍ରେଷ୍ଠ ହୋଇପାରିବ। ଆଉ ଯଦି ଆମ କାମରେ ଅନ୍ୟମାନଙ୍କୁ ଶ୍ରେଷ୍ଠତ୍ୱ ଦେଖାଗଲା, ତାହେଲେ ସେମାନେ ନିଶ୍ଚୟ ଆମକୁ ସହଯୋଗ କରିବେ। ଫଳରେ ସେହି ଭଲ କାମଟି ଆମ ସମାଜରେ ଅନେକ ମାତ୍ରାରେ ମାତିଯିବ ଓ ଆମକୁ ଅନେକ ସହଯୋଗ ବି ମିଳିବ। ତେଣୁ ନିଜ କାମରେ କିପରି ଶ୍ରେଷ୍ଠତ୍ୱ ହାସଲ କରିବେ ଓ କିପରି ବିନା ସ୍ୱାର୍ଥରେ କାମ କରିବେ, ସେହି କଥା ଚିନ୍ତା କରନ୍ତୁ। ଦେଖିବେ ସହଯୋଗ ଆପଣଙ୍କୁ ବି ମିଳିବ। ଯଦି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଏପରି ଅନେକ କାହାଣୀ ଦେଖିବା ପାଇଁ ଓ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମକୁ ଇନଷ୍ଟାଗ୍ରାମରେ ଯଦି ଫଲୋ କରିବାକୁ ଚାହୁଁଛନ୍ତି ଓ ଅନେକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଇନଷ୍ଟା ଆଇଡି ଡେସ୍କ୍ରିପସନ୍ରେ ଅଛି, ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଧନ୍ୟବାଦ।